ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ବହୁତ ଜରୁରୀ। ମଣିଷ ସଂସାରକୁ ଆସିଥାଏ ଗୋଟେ ବିରାଟ ସମ୍ଭାବନା ନେଇ, କିନ୍ତୁ ସେ ସମ୍ଭାବନା ସେ ପର୍ଯ୍ୟନ୍ତ ଖୋଲେ ନାହିଁ ଯେପର୍ଯ୍ୟନ୍ତ ସେ ନିଜକୁ ପ୍ରଶ୍ନ ନ କରିଛି। ଅର୍ଥ ଯେପର୍ଯ୍ୟନ୍ତ ସେ ନ ପଚାରିଛି ଯେ ମୁଁ କିଏ, କାହିଁକି ଏଠିକି ଆସିଛି, ମୋର ଉଦ୍ଦେଶ୍ୟ କ'ଣ, ଏ ସୁଖ ଦୁଃଖ କ'ଣ, ପ୍ରକୃତରେ ସଂସାରରେ ଯାହା ଚାଲିଛି ଇଏ କେତେ ଦୂର ମୋ ପାଇଁ ସହଯୋଗୀ, ପ୍ରକୃତରେ ଏଥିରେ ମୁଁ କେତେ ଅଂଶୀଦାର ହେବା କଥା, କେମିତି ଅଂଶୀଦାର ହେବା କଥା, ଏ ପ୍ରଶ୍ନ ହିଁ ଆପଣଙ୍କର ଜୀବନ। ଆଜିର ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଆଧ୍ୟାତ୍ମ ଭିଡ଼ିଓ। ଆଧ୍ୟାତ୍ମ ହେଉଛି ଆପଣ ଜୀବନର ସର୍ବଶ୍ରେଷ୍ଠ ଜିନିଷ। ଆଧ୍ୟାତ୍ମ କ'ଣ? ନିଜକୁ ବୁଝିବା, ଆତ୍ମାର ଅଧ୍ୟୟନ। ଆଧ୍ୟାତ୍ମ କୌଣସି କାହାଣୀ ନୁହଁ, ଆଧ୍ୟାତ୍ମ କୌଣସି ପ୍ରବଚନ ନୁହଁ, ଆଧ୍ୟାତ୍ମ କୌଣସି କଥାବାର୍ତ୍ତା ନୁହଁ, କି ଆଧ୍ୟାତ୍ମ କୌଣସି ସଜବାଜ ହୋଇ କୌଣସି ଜିନିଷକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିବା, ଗାଇ ବୁଲିବା, ଇଏ ଆଧ୍ୟାତ୍ମ ନୁହଁ। ଏସବୁ ହେଉଛି ଆଧ୍ୟାତ୍ମକୁ ପ୍ରାପ୍ତ କରିବାର, ଆତ୍ମାକୁ ଜାଣିବାର ଗୋଟିଏ ମାତ୍ର ରାସ୍ତା। ଆପଣ ସବୁ ଜିନିଷ କରନ୍ତୁ, ଯଦି ଆତ୍ମ ଅନୁଭବ, ସ୍ୱ ଅନୁଭବ ନିଜକୁ ନ ବୁଝିପାରିଲେ ଅପୂର୍ଣ୍ଣ ରହିଗଲା, ଅପୂର୍ଣ୍ଣ ରହିଗଲା। ଆତ୍ମାର ଗୁଣ ବିଷୟରେ ଜାଣିଲେ, ଆତ୍ମାକୁ ବୁଝିପାରିଲେ ନାହିଁ। ଆତ୍ମା ପ୍ରକୃତରେ କ'ଣ, ସେ କାହିଁକି ଆସିଛି, କେଉଁ ଜାଗାରେ ଅଛି, ତାକୁ ଆପଣ ପ୍ରୟାସ କଲେନି, ତେବେ ଆପଣଙ୍କ ଜୀବନ ଅସମ୍ପୂର୍ଣ୍ଣ ରହିଗଲା। ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଦୁଃଖ ସୁଖ କ'ଣ, କେମିତି ତା ଦେହରୁ ସମସ୍ତ ସମାପ୍ତି, ସମସ୍ତ ଜଞ୍ଜାଳର ସମାପ୍ତି ଆମେ କରିପାରିବା, ସ୍ୱ ଅନୁଭବକୁ ଜାଣିବା, ପ୍ରକୃତରେ ଈଶ୍ୱର କିଏ ତାକୁ ବି ଜାଣିବା, ପ୍ରକୃତରେ ମୁଁ କିଏ ତା ଉପରେ ମଧ୍ୟ କଥାବାର୍ତ୍ତା କରିବା। ରମଣ ମହର୍ଷିଙ୍କର ଏ ଟେକ୍ନିକ୍ ଯାହାକୁ ମୁଁ ଦୀର୍ଘ ବର୍ଷ ହେଲା କରିଆସୁଛି, ଆଉ ଆଜି ଆପଣଙ୍କ ପାଖରେ ପହଞ୍ଚାଇବାର ସମୟ। ଧ୍ୟାନପୂର୍ବକ ହିସାବରେ ଶୁଣିବେ, କୌଣସି ପ୍ରକାର ଅନୁମାନ ଲଗାଇବେ ନାହିଁ। ଯେତିକି ବୁଝିଲେ ଠିକ୍ ଅଛି, ଯେତିକି ନ ବୁଝିଲେ ଛାଡ଼ିଦେବେ। କାରଣ ଆପଣମାନେ ହୁଏତ ଅଳ୍ପ କିଛି ଜାଣିପାରିଥାନ୍ତି, ଯେଉଁମାନେ ମୋ ସହିତ ଦୀର୍ଘ ବର୍ଷ ହେଲା ଯୋଡ଼ି ହେଇ ରହିଛନ୍ତି ସେମାନେ କିଛି ଜାଣିପାରନ୍ତି, କିନ୍ତୁ ପୂର୍ଣ୍ଣ ରୂପେ ଜାଣିନାହାନ୍ତି। କିନ୍ତୁ ଆପଣ ଆଜି ବୁଝନ୍ତୁ ଜିନିଷ କ'ଣ, ଯେ ଦୁଃଖ ସୁଖ କ'ଣ, ପ୍ରକୃତରେ ମୁଁ କିଏ। ମୁଁ ଡାକ୍ତର, ଇଞ୍ଜିନିୟର, ସ୍ପିକର, କାଉନସିଲର, ଛାତ୍ର, ସ୍ତ୍ରୀ, ପୁରୁଷ, ସବୁ ପ୍ରକୃତରେ ମୁଁ ସେଇ ନା ତାର ବିୟଣ୍ଡ, ତାର ପାରରେ? ଜୀବନ ହେଉଛି ସମସ୍ତ ଜିନିଷର ପାରରେ। ଜୀବନ ହେଉଛି ସମସ୍ତ ଜିନିଷର ପାରରେ। ଏ ପ୍ରାଣ ଆତ୍ମା ହେଉଛି ମହାଶୂନ୍ୟ। ଏ ମହାଶୂନ୍ୟ ଯେତେବେଳେ ଶରୀରରେ ଯୋଡ଼ି ହେଇଗଲା, ସେ କ'ଣ କଲା ନା ଦୃଶ୍ୟମାନ ଶରୀର ମଧ୍ୟରେ କର୍ମ କଲା। କିନ୍ତୁ ଏବେ ବି ସେ ନିରାକାର, ଅଦୃଶ୍ୟ, ନିରାକାର ଆକାର, ଅଦୃଶ୍ୟ ଦୃଶ୍ୟ। ଦୃଶ୍ୟ ହେଲା ବଡି, ଅଦୃଶ୍ୟ ହେଲା ଆତ୍ମା, ପରମାତ୍ମା, ଚେତନା। ନିରାକାର, ତାର ଆକାର ନାହିଁ, ଆକାର ଅଛି ବଡିର, ନିରାକାର ଆକାର, ସଂସାର, ଈଶ୍ୱର। ତେଣୁ ଏସବୁ ଖେଳ ଚାଲିଛି। ତେଣୁ ଆମକୁ ଜୀବନରେ ଜାଣିବାକୁ ପଡ଼ିବ କ'ଣ, ଯେଉଁ ଅଦୃଶ୍ୟ ଖେଳ ଚାଲିଛି, ଯାହା ଚାଲିଛି, ଯାହା ଆମକୁ ଦେଖାଯାଉ ନାହିଁ, ଯାହାକୁ ଆମେ ଏପର୍ଯ୍ୟନ୍ତ ଖୋଜି ବୁଲୁଛନ୍ତି, କିନ୍ତୁ କିଛି ଲୋକ ଖୋଜି ବୁଲୁଛନ୍ତି, ପ୍ରାପ୍ତ କରିପାରୁନାହାନ୍ତି, କିଛି ଲୋକ ବିଲକୁଲ ଅଜ୍ଞ। ଜୀବନ ବହୁତ ଖରାପ ଅବସ୍ଥାରେ ଚାଲିଯିବ। ଅର୍ଥ ଆମେ ଆସିଲେ ନରରୁ ନାରାୟଣ ହେଇପାରିଲେନି, ପୁରୁଷରୁ ମହାପୁରୁଷ ହେଇପାରିଲେନି, ଆତ୍ମାରୁ ପରମାତ୍ମାକୁ ସ୍ପର୍ଶ କରିପାରିଲେନି, ଆସିଲେ ଚାଲିଗଲେ, ଲାଭ କ'ଣ ହେଲା? ଜୀବନ ବଞ୍ଚିବା, ଜାଣିବା, ଜୀବନ ବଞ୍ଚିବା ସାଧାରଣ ହିସାବରେ, କିନ୍ତୁ ଜାଣିକି ବଞ୍ଚିବା ଫରକ। ଆପଣ କୌଣସି ଗୋଟେ ଅଞ୍ଚଳରେ କର୍ମ କରୁଛନ୍ତି, ବହୁତ ଦୁଃଖରେ ଅଛନ୍ତି, ଆପଣ ସବୁ ଜିନିଷ ପ୍ରତ୍ୟେକ ଦିନ କର୍ମ କରୁଛନ୍ତି, କିଛି ପଇସା ଆଣୁଛନ୍ତି, ବହୁତ କଷ୍ଟରେ ଜୀବନ କାଟୁଛନ୍ତି। ମୁଁ ଦିନେ ଯାଇକି ଆପଣ କହିବି, ଆପଣଙ୍କର ଯେତିକ ଥିଲେ ଆପଣ ପୂର୍ବ ଆପଣଙ୍କ ନାଁରେ ବହୁତ ସମ୍ପତ୍ତି ରଖିଦେଇ ଯାଇଛନ୍ତି, ଆପଣ ରଜା ଭଳିଆ ବଞ୍ଚିବେ। ସେଇ ମୁହୂର୍ତ୍ତରେ ଆପଣ ଜୀବନ କେମିତି ହେବ? ପୂର୍ଣ୍ଣ ଭିନ୍ନ। କାରଣ ଆପଣ ଜାଣିଲେ ମୁଁ ରଜାର ପିଲା। ତେଣୁ ଆପଣ ଯେତେବେଳେ ଜାଣିବେ ମୁଁ ଈଶ୍ୱରର ପିଲା ବୋଲି, ଆପଣ ଈଶ୍ୱର ଭଳି ବଞ୍ଚିବେ। ଆପଣ ଜାଣିବେ ମୁଁ ପରମାତ୍ମାର ଆତ୍ମା, ପରମାତ୍ମାର ଅଂଶ ବୋଲି, ଆପଣ ସେ ପରମାତ୍ମା ଭଳି ବଞ୍ଚିବେ। ଅର୍ଥ, କର୍ମ, ଭାବ, ବିଚାର, ବାଣୀ, କ୍ରିୟା, ଅବସ୍ଥା, ବିଶ୍ୱାସ, ଏସବୁ ଜିନିଷ ଈଶ୍ୱର ଭଳି ହେଇଯିବ। ଇଏ ଗୋଟିଏ ହେଉଛି ପ୍ରୋସେସ୍। ସବୁବେଳେ ମୁଁ କ'ଣ କହେ? ପ୍ରୋସେସ୍ And patience, double P. ଯେତିକି ଲୋକ କାଉନସିଲିଂ, ବିକଟ ମାନସିକ ରୋଗ, ଶାରୀରିକ ଆର୍ଥିକ ରୋଗ ଯେଉଁମାନେ ପୀଡ଼ିତ ଥାଆନ୍ତି, ସମସ୍ୟା ମଧ୍ୟରେ ପୀଡ଼ିତ ଥାଆନ୍ତି, ସେମାନେ ଏ ଜିନିଷ କୁହାଯାଏ। ଦୁଇଟା ଜିନିଷ ସବୁବେଳେ ମନେ ରଖିବ, ପ୍ରୋସେସ୍ ଭିତରେ ପାସ୍ କରିବ, ପେସେନ୍ସ ରଖିବ। ତେଣୁ ଆପଣଙ୍କୁ ଏ ପ୍ରୋସେସ୍ ଆଜି ହେଉଛି ପ୍ରୋସେସ୍, ଆପଣ ପେସେନ୍ସ ରଖିକି ଏ ଜିନିଷକୁ ବୁଝିବେ। ଆଜି ଯେଉଁମାନେ ଆପଣ ଧ୍ୟାନ କରିଥିବେ, ଏ ଜିନିଷ ଟିକେ ଜାଣିଥିବେ ନିଶ୍ଚିତ ଭାବରେ। ତ ଯୋଡ଼ି ହେଉଛନ୍ତି ଏତେ ବର୍ଷ ହେଲା, ଆପଣମାନେ ଜାଣିଥିବେ। ଯଦି କେହି ନୂଆ ଅଛନ୍ତି, ଆପଣ ଜାଣନ୍ତୁ ଧ୍ୟାନ କଲା ପୂର୍ବରୁ ଆପଣ କ'ଣ କରିବେ। ଆଜି ଆମେ ଜାଣିବା ଏ ଅଦୃଶ୍ୟକୁ, ଏ ଯେଉଁ ନିରାକାରକୁ କେମିତି ଆମେ ସ୍ପର୍ଶ କରିବା ଜାଣିବା। ଧ୍ୟାନ କଲା ପୂର୍ବରୁ କ'ଣ କରିବେ? ପ୍ରଥମତଃ ଆଜି କ'ଣ କରିବେ? ଆପଣଙ୍କର ମେରୁଦଣ୍ଡ ସ୍ପାଇନ୍କୁ ଷ୍ଟ୍ରେଟ୍ କରିନେବେ। ସମୟ କମ୍ ଅଛି, ତାର ଭିତରେ ସବୁ ଜିନିଷ ସାରିବା। ସ୍ପାଇନ୍କୁ ଷ୍ଟ୍ରେଟ୍ କରିନିଅନ୍ତୁ। ଏମିତି ଆପଣ ମୁଦ୍ରା ରଖିବେ, ଧ୍ୟାନ ମୁଦ୍ରା ଏମିତି, ଆପଣ ଜ୍ଞାନ ମୁଦ୍ରା, ଧ୍ୟାନ ମୁଦ୍ରା ଏମିତି କରି ରଖିବେ। ଏ ଦୁଇଟିଙ୍କ ଅଙ୍ଗୁଠିକି ରଖିବେ, ତଳପଟକୁ କରିବେ। ଯେତେବେଳେ ରଖିବେ ତଳପଟକୁ କରି ରଖିବେ, ଉର୍ଦ୍ଧ୍ୱ ପଟକୁ ରଖିପାରନ୍ତି, ତଳପଟୁ କଲେ ମନ ଶାନ୍ତ ରହିବ। ଦୁଇ ତିନିଟି ନିଶ୍ୱାସ ନିଅନ୍ତୁ। ନିଶ୍ୱାସ ପ୍ରଶ୍ୱାସ ଯେଉଁ ଯାଉଛି ତାକୁ ଟିକେ ଦେଖନ୍ତୁ, ମନ ଶାନ୍ତ ହେଇଯିବ। କେତେ ସୁନ୍ଦର ଅବସ୍ଥା ଦେଖନ୍ତୁ। ମୋ ଶରୀର 30 ସେକେଣ୍ଡ ମଧ୍ୟରେ, 5 ସେକେଣ୍ଡ ମଧ୍ୟରେ ଶାନ୍ତ ହେଇଗଲା। ଆପଣ ଛାତି ଫୁଲୁଛି, ପ୍ରସାରିତ ସଂକୁଚିତ ହେଉଛି, ନିଶ୍ୱାସ ଯାଉଛି ଆସୁଛି। ଏବେ ଆମେ ପ୍ରଶ୍ନ କରିବା। ପ୍ରଶ୍ନ କରିବା, ଏ ଯେଉଁ ନିଶ୍ୱାସ ଚାଲୁଛି ଆସୁଛି, ଇଏ କ'ଣ ମୁଁ? ନିଶ୍ୱାସ ଆସୁଛି ଯାଉଛି, ଇଏ କ'ଣ ମୁଁ? ଧ୍ୟାନ ସେ ଦେଖନ୍ତୁ। ଆପଣ କହିବେ ନାଇଁ ସାର୍, ଇଏ ମୁଁ ନୁହଁ, କାରଣ ମୁଁ ଆକୁ ଦେଖିପାରୁଛି। ଯେଉଁ ଜିନିଷକୁ ଦେଖିପାରୁଛି, ଯେଉଁ ଜିନିଷକୁ ଅନୁଭବ କରିପାରୁଛି, ସେଟା ମୁଁ କେମିତି ହେବ? ଅର୍ଥ ମୁଁ ଘଣ୍ଟା ପିନ୍ଧୁଛି, ଯଦି କହେ ଏ ଘଣ୍ଟା କ'ଣ ମୁଁ, ଆପଣ କହିବେ ନାଇଁ ସାର୍, ଆପଣ ଘଣ୍ଟା କେମିତି ହେବେ? ଘଣ୍ଟା ଆପଣ ପିନ୍ଧିଛନ୍ତି, ଘଣ୍ଟାଟା ଆପଣଙ୍କଠାରୁ ଭିନ୍ନ। ଠିକ୍ ସେମିତି, କାରଣ ଆମେ ଘଣ୍ଟାକୁ ଅନୁଭବ କରିପାରୁଛନ୍ତି, ଘଣ୍ଟା ଆମଠାରୁ ଭିନ୍ନ। ଅର୍ଥ ଏ ନିଶ୍ୱାସ ଆମେ ନୁହନ୍ତି। ଯେଉଁ ଛାତି ପ୍ରସାରିତ ସଂକୁଚିତ ହେଉଛି, ସେ ଛାତି ମୁଁ କି? ଆପଣ ଆଖି ବନ୍ଦ କରି ବସନ୍ତୁ, ସମସ୍ତେ ଆଖି ବନ୍ଦ କରି ବସିବେ। ମୋତେ ଏସବୁ ଜିନିଷ ଗୂଢ଼ ହିସାବରେ ପ୍ରାପ୍ତ ହୋଇସାରିଛି, ମୋତେ ଆଖି ଖୋଲିଲେ କୌଣସି ମୋତେ ସମସ୍ୟା ନାହିଁ। ଏ ଛାତି ମୁଁ କି? ନାହିଁ, ଦେଖିପାରୁଛି, ଆଖି ବନ୍ଦ କଲା ପରେ ବି ଅନୁଭବ କରିପାରୁଛି। ତାହେଲେ ଛାତି ମୁଁ ନୁହଁ। ଏ ପେଟ ମୁଁ କି? ତଳକୁ ଆସନ୍ତୁ, ପେଟ ମୁଁ କି? ନାଇଁ, ପେଟ ବି ମୁଁ ନୁହଁ। ମୁଁ କ୍ଲିଅରଲି ଦେଖିପାରୁଛି, ନାଭି ଦେଖିପାରୁଛି, ଅନୁଭବ କରିପାରୁଛି। ଦେଖିବାର ଅର୍ଥ ଅନୁଭବ କରିବା। ଆଖି ବନ୍ଦ କରୁଛନ୍ତି, ଦେଖିବା ଅର୍ଥ ଅନୁଭବ କରିବା। ଇଏ ମୁଁ ନୁହଁ, ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି ଇଏ ମୁଁ ନୁହଁ। ତଳକୁ ଆସନ୍ତୁ, ଦୁଇଟି ଗୋଡ଼କୁ ଦେଖନ୍ତୁ, ଅନୁଭବ କରନ୍ତୁ। ଏ ଗୋଡ଼ ମୁଁ କି? ନାଇଁ, ବିଲକୁଲ ନୁହଁ। ଗୋଡ଼କୁ ମୁଁ ଅନୁଭବ କରିପାରୁଛି, ମୋ ଠାରୁ ଦୂରରେ ବସିଛି। ଗୋଟେ ଗୋଡ଼ ସିଧା ଅଛି, ଗୋଟେ ଗୋଡ଼ ଟିକେ ଫୋଲ୍ଡ ହେଇକି ଅଛି, ସୁନ୍ଦରତାର ହିସାବରେ ବସିଛି। ଠିକ୍ ଅଛି। ଏହାର ଅର୍ଥ ଇଏ ବି ମୁଁ ନୁହଁ। ଅର୍ଥ ଗୋଡ଼ ମୁଁ ନୁହଁ, ପେଟ ମୁଁ ନୁହଁ, ଛାତି ମୁଁ ନୁହଁ, ନିଶ୍ୱାସ ମୁଁ ନୁହଁ। ଟିକେ ଉପରକୁ ଆସିବା। ଏ ଆଖି ମୁଁ କି? ନାଇଁ ସାର୍, ଆଖି ମୁଁ କେମିତି ହେବି?
ଆଖି ମାଧ୍ୟମରେ ମୁଁ ଦେଖୁଛି। ଏ ମସ୍ତିଷ୍କ ମୁଁ କି? ଦେଖନ୍ତୁ ମସ୍ତିଷ୍କ ହେଡ଼୍କୁ ଦେଖନ୍ତୁ। ନାଇଁ ସାର୍, ହେଡ଼୍ ବି ମୁଁ ନୁହଁ। ହେଡ଼୍ ତ ଗୋଟେ ଗୋଲାକାର ଜିନିଷ ଥୁଆ ହେଇଛି, ତାକୁ ମୁଁ ଅନୁଭବ କରିପାରୁଛି। କିନ୍ତୁ ହେଡ଼୍ ଭିତରେ ସବୁ ଜିନିଷ ଚାଲିଛି। ଆପଣ ସମସ୍ତ ଦୁଃଖ ସୁଖ, ସମସ୍ତ ଡର ଭୟ, ସମସ୍ତ ପ୍ରଶ୍ନ, ସମସ୍ତ ଆଶା, ସମସ୍ତ ଆଶଙ୍କା, ସମସ୍ତ ସଫଳତା, ସମସ୍ତ ଅସଫଳତା ଏ ହେଡ଼୍ ଭିତରେ। ଆପଣମାନେ ଜାଣିଛନ୍ତି ମୁଁ mind counsellor, mind expert, mind set coach କରେ। ମୁଁ ସବୁବେଳେ ଆପଣମାନଙ୍କୁ ବହୁତ ଥର ଜଣାଇଛି ମୁଁ ଅର୍ଥ କିଏ। ମୁଁ ମୋ ଶରୀରରୁ କହୁନି, ଆପଣ ଆଗକୁ ଜାଣିବେ। Mind is equal to money, mind is equal to success. ଅର୍ଥ ସବୁ ସକ୍ସେସ୍ର ବାଧା ହିଁ ମନ। ଆଜି ଏ ମନକୁ ଦେଖିବା, ପ୍ରକୃତରେ ମନ କିଏ? ଦେଖନ୍ତୁ ଭିତରକୁ, ହେଡ଼୍ ଭିତରକୁ। କିଛି ଜାଗାରେ ଆପଣଙ୍କର ବେଦନା ହେଇପାରେ, କିଛି ଜାଗା ସ୍ପର୍ଶ ଚାହିଁବା ପାଇଁ ଆପଣଙ୍କୁ ଆପଣଙ୍କ ଧ୍ୟାନ ଟାଣିପାରେ, ଯେମିତି କୌଣସି ଜାଗାରେ କୁଣ୍ଡେଇ ହେବା, ଦରଜ ହେବା। ଜଷ୍ଟ ଖାଲି ଦେଖନ୍ତୁ, ଯେମିତି ମୋ ନାକ ଉପରେ ଟିକେ ହଲଚଲ ହେଉଛି, ମୁଁ ଏବେ ଦେଖିଲି, ବାସ୍ ଛାଡ଼ିଦେଲି, ହାତ ଲଗେଇଲି। ସେମିତି ଖାଲି ଦେଖନ୍ତୁ ବ୍ରେନ୍ ଭିତରେ କ'ଣ ଚାଲିଛି। କିଛି ବିଚାର ଚାଲିଥିଲା, କିଛି ଛଟପଟ ଚାଲିଥିଲା, କିଛି ଯନ୍ତ୍ରଣା ଚାଲିଥିଲା। ସମସ୍ତ ମାନସିକ ରୋଗୀ ଏଇଠି ସମାପ୍ତ ହୁଏ। ସମସ୍ତ ମାନସିକ ରୋଗ ଏବଂ ସମସ୍ତ ମାନସିକ ରୋଗୀ ଯେତେ ବି ଆଜି ପର୍ଯ୍ୟନ୍ତ ବିକଟ ସମସ୍ୟା ଅଛି, ସମସ୍ତ ଜିନିଷ ଏଇଠି ହିଁ ସମାପ୍ତ ହେଇଯାଏ, ଯେତେବେଳେ ଏଇ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ରୂପେ ବୁଝି ନିଆଯାଏ ଆଉ ତାକୁ ସଫା କରିଦିଆଯାଏ। ଯେତିକି ବି ବିକଟ ମାନସିକ ରୋଗୀ ଆସନ୍ତି, ଭଲ ଭାବରେ ସମସ୍ତେ ଜାଣିଛନ୍ତି, ସବୁ ଆଡ଼ୁ ବୁଲି ବାଲି 15 ବର୍ଷ, 20 ବର୍ଷ, 10 ବର୍ଷ, 5 ବର୍ଷ ସବୁ ଜାଗାରୁ କ୍ଷେତ୍ରରୁ ହାରି ସାରିଲା ପରେ ସୁଦର୍ଶନ ସାର ପାଖରେ ଆସି ପହଞ୍ଚନ୍ତି। ସୁଦର୍ଶନ ସାର୍ ଏଇଆ କରନ୍ତି, ଦେଖ ତ ମସ୍ତିଷ୍କକୁ ଆଗେ ବୁଝ, ଆ ଭିତରେ କ'ଣ ଅଛି। ଏଇଆକୁ ଯେତେବେଳେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ 3 ମାସ, 4 ମାସ, 5 ମାସ କାମ ଆପରେ କରିନିଆ ହୁଏ, ସେ ସମ୍ପୂର୍ଣ୍ଣ ରୂପେ ନୂଆ ମଣିଷ ହୋଇଯାଏ, ସମସ୍ତ ଜିନିଷରୁ ମୁକ୍ତ ହୋଇଯାଏ। କାରଣ ଏବେ ମନ ଭିତରେ କିଛି ଅବିଶ୍ୱାସ, କିଛି ବିଶ୍ୱାସ ଆସୁଛି, କିଛି ପ୍ରଶ୍ନ ଆସୁଛି, କିଛି ଶଙ୍କା ଆସୁଛି। ଏସବୁ କିଏ ଦେଖନ୍ତୁ ତ, ଆ ଭିତରେ କିଏ ଅଛି? ମୋର ତ ଆ ଭିତରେ କେହି ନାହିଁ। ସ୍ୱଚାଳିତ, ସ୍ୱଘଟିତ, ଅଟୋମେଟିକ୍ ଶବ୍ଦ ବାହାରୁଛି, ଅଟୋମେଟିକ୍ ଆପଣ ଶୁଣୁଛନ୍ତି। ଅର୍ଥ ଏ ଯେଉଁ ଅଟୋମେଟିକ୍ ସ୍ୱଚାଳିତ ଏ ଯେଉଁ ଶବ୍ଦ ଆସୁଛି, କେଉଁଠୁ ଆସୁଛି, କେମିତି ଆସୁଛି? ଆପଣ କ'ଣ ଲାଗୁଛି ମୁଁ ଭାବି କିଛି କହୁଛି? ଆଖି ତ ବନ୍ଦ କରିଛି, ମୋ ପାଖରେ କୌଣସି ପୁସ୍ତକ ବି ନାହିଁ। ମୁଁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ମୋ ମସ୍ତିଷ୍କ ଉପରେ ଧ୍ୟାନ ରଖିଛି, ମୋ ମସ୍ତିଷ୍କ କିଛି ଭାବି ବି ପାରୁନି, କାରଣ ମୁଁ ତାକୁ ଧ୍ୟାନରେ ରଖିଛି। ଯଦି ଆପଣ ମସ୍ତିଷ୍କ ଉପରେ ଧ୍ୟାନ ରଖିଦେଲେ, ସେ ତ ଚୁପ୍ ହେଇଗଲା। ଅର୍ଥ ଏବେ ଯାହା ବି ବାର୍ତ୍ତାଳାପ ଚାଲିଛି, ମୋ ମସ୍ତିଷ୍କ କିଛି କଥାବାର୍ତ୍ତା କରୁନି, ସେ ଭାବି ପାରୁନି, ଚିନ୍ତା କରିପାରୁନି। ତାହେଲେ ଶବ୍ଦ ଆସୁଛି କେଉଁଠୁ? ଅନର୍ଗଳ କେମିତି ଚାଲିଛି? କେମିତି ଭାବନା ଆସୁଛି? କେମିତି ଶବ୍ଦ ପ୍ରକଟ ହେଉଛି? କେମିତି ଆପଣଙ୍କ ପାଖରେ ପହଞ୍ଚୁଛି? ମଣିଷ ଏଇ ଜିନିଷକୁ କେବେ ଭାବିନି। ଶରୀର କେମିତି ସ୍ୱଚାଳିତ ଚାଲିଛି, ସବୁ ଜିନିଷ ଆମେ ଦେଖୁଛନ୍ତି। ମସ୍ତିଷ୍କକୁ ବନ୍ଦ କରିଦେଲା ପରେ ବି ସବୁ ଜିନିଷ ଚାଲିଛି। ସ୍ୱଚାଳିତ ହିସାବରେ କର୍ମ ହେଉଛି, ସ୍ୱଚାଳିତ ହିସାବରେ ସବୁ ଜିନିଷ ଆନନ୍ଦିତ ଅବସ୍ଥାରେ ଘଟି ଚାଲିଛି। ଏବେ ବି ସଂସାରରେ ବହୁତ କିଛି ଘଟି ଚାଲିଛି, ଆପଣ ଶରୀର ମଧ୍ୟରେ ଘଟି ଚାଲିଛି। ଏ ଘଟଉଛି କିଏ? କିଏ ଘଟଉଛି ଆକୁ? କିଏ କଥାବାର୍ତ୍ତା କରୁଛି? କିଏ ଦେଖିପାରୁଛି?
ମନକୁ? କିଏ ଦେଖିପାରୁଛି ମସ୍ତିଷ୍କକୁ? କିଏ ଦେଖିପାରୁଛି ପେଟକୁ? କିଏ ଦେଖିପାରୁଛି ଛାତିକି? କିଏ ଦେଖିପାରୁଛି ଗୋଡ଼କୁ? କିଏ? ଗରମ ହେଉଛି ଅନୁଭବ କରୁଛି, ଥଣ୍ଡା ହେଉଛି ଅନୁଭବ ହେଉଛି, ଝାଳ ଟିକେ ଯଦି ବାହାରୁଛି ଅନୁଭବ ହେଉଛି, କେଉଁ ଜାଗାରେ ଯଦି କୁଣ୍ଡେଇ ହେବା ଭଳି ଲାଗୁଛି, ବେଦନା କେଉଁ ଜାଗାରେ ହେଉଛି ତାକୁ ଅନୁଭବ। ଏ ଅନୁଭବ କର୍ତ୍ତା କିଏ? କିଏ ସେ ଅନୁଭବ କର୍ତ୍ତା? କ'ଣ ବିଚାର? ବିଚାରକୁ ତ ମୁଁ ଦେଖୁଛି, କିଛି ନାହିଁ। କ'ଣ ଏ ମସ୍ତିଷ୍କ? ମସ୍ତିଷ୍କକୁ ମୁଁ ତ ଦେଖିପାରୁଛି, ଶରୀରଟାକୁ ତ ପୂର୍ଣ୍ଣ ହିସାବରେ ମୁଁ ଦେଖିପାରୁଛି, ତାହେଲେ ମୁଁ କିଏ? ଶ୍ରେଷ୍ଠ ଆଧ୍ୟାତ୍ମ ହେଉଛି ଏଇ। ଏ ଆଧ୍ୟାତ୍ମ ପାଇଁ କ'ଣ ବୟସ ଦରକାର? ଏ ଆଧ୍ୟାତ୍ମ ପାଇଁ କ'ଣ ବହୁତ ମୋଟା ସୋଟା ହେଇ ଚନ୍ଦନ ତିଲକ ଲଗାଇବା ଦରକାର? ଏ ଆଧ୍ୟାତ୍ମ ପାଇଁ କ'ଣ ଲମ୍ବା ବାଳ ରଖିବା ଦରକାର? ଏ ଆଧ୍ୟାତ୍ମ ପାଇଁ କ'ଣ ସଜବାଜ ହେବା ଦରକାର? ୟାକୁ ଅନୁଭବ କରିବା ପାଇଁ, ୟାକୁ ଅନୁଭବ କରିବା ପାଇଁ କ'ଣ ସ୍ତ୍ରୀ ହେବା ଦରକାର, ପୁରୁଷ ହେବା ଦରକାର, ଛୁଆ ହେବା ଦରକାର? ଏଇ ଅନୁଭବକୁ ପ୍ରାପ୍ତ କରିଛନ୍ତି ମହର୍ଷିମାନେ, ମହାନ ଋଷି ଯେଉଁମାନେ। ଏଇ ଅନୁଭବ ହେଉଛନ୍ତି ଆମେ, ଏ ଜାଣିବା ବାଲା ହେଉଛନ୍ତି ଆମେ। ଭିତରେ ଯେଉଁ ମହାଶୂନ୍ୟ, ଶୂନ୍ୟ ଅବସ୍ଥା, ଶୂନ ଅବସ୍ଥା, ମୌନ ଅବସ୍ଥା, ଯିଏ ସବୁ ଜିନିଷ ଜାଣୁଛି, ତା ପାଖରେ ନା ଭଲ ନା ମନ୍ଦ, ନା ଶରୀର, ନା ଦୁଃଖ ନା ସୁଖ, ନା ଭୟ ନା ଆଶଙ୍କା, ନା ଚିନ୍ତା ନା ଦକ, ନା ତୁ ନା ମୁଁ, ନିରାକାର ଶୂନ୍ୟ ମୌନ ଅବସ୍ଥା। ଏହାକୁ ପରମ ଗୀତାରେ କୁହାଯାଇଛି, ମୁଁ ନିରାକାର, ମୋତେ କେହି ସ୍ପର୍ଶ କରିପାରିବନି, ମୋର ଆଦି ନାହିଁ, ଅନ୍ତ ନାହିଁ, ମଧ୍ୟ ନାହିଁ, ମୋତେ କେହି ସମାପ୍ତ କରିପାରିବ ନାହିଁ, ପ୍ରାରମ୍ଭ କରିପାରିବ ନାହିଁ। ଏଇ ମୌନ, ଏଇ ହେଉଛି ପରମ ଚୈତନ୍ୟ। ଚୈତନ୍ୟ ଚେତନାର ଅବସ୍ଥା, ଯେ ଚେତନ ଅବସ୍ଥାରେ ଜାଣୁଛି, ଆମେ ଆଖି ବନ୍ଦ କଲା ପରେ ବି ଜଣାପଡ଼ୁଛି, ସେ ଚୈତନ୍ୟ ଚେତନା, ସେ ହେଉଛନ୍ତି ଆମେ, ସେ ହେଉଛି ମୁଁ, ସେ ହେଉଛନ୍ତି ଆପଣ, ସେ ହେଉଛି ଅଖଣ୍ଡ। ସମସ୍ତଙ୍କ ଭିତରେ ସେଇ ଗୋଟିଏ। ସମସ୍ତଙ୍କ ଏ ଆଧ୍ୟାତ୍ମ ଶୃଙ୍ଖଳା ଚାଲିବ। ଆପଣ ଯେଉଁମାନେ ଚାହୁଁଛନ୍ତି ଜୀବନ ସାରା ପାଇଁ ଏ ଜିନିଷକୁ ଜାଣିବା ପାଇଁ ଯୋଡ଼ି ରୁହନ୍ତୁ। ଇଏ ଆଦି ଅନନ୍ତ କାଳରୁ ରହିଛି। ଆମକୁ ମଧ୍ୟ ଏ ସଂସାରକୁ ଆସିଛନ୍ତି ଏଇ ଆଦି ଅନନ୍ତ ଅସ୍ପର୍ଶ ପରମାତ୍ମାକୁ ବୁଝିବା ପାଇଁ। ଆପଣ ଯଦି ଏହାକୁ ବୁଝିବେ, ଆପଣ କର୍ମ ଭିନ୍ନ ହେବ, ଭାବନା ଭିନ୍ନ ହେବ। କେଉଁଠୁ ଦୁଃଖ ରହିଲା? ମୁଁ ତ ବିଚାର ଦେଖିପାରୁଛି, ଦୁଃଖ ଦେଖିପାରୁଛି, ଯନ୍ତ୍ରଣା ଦେଖିପାରୁଛି, କ'ଣ ମନ ଭିତରେ ରହୁଛି ଦେଖିପାରୁଛି, ତାହେଲେ ମୁଁ ଯେଉଁ ଜିନିଷଟାକୁ ଦେଖିପାରୁଛି ସେଇଟା ମୁଁ କେମିତି ହେବି? ମୁଁ ବଜାରରେ ଯାଇ ଯଦି ଗୋଟେ କୌଣସି ଜିନିଷ ଦେଖୁଛି, ତାକୁ ମୁଁ ଦେଖିପାରୁଛି, ଜାଣିପାରୁଛି, ଅନୁଭବ କରିପାରୁଛି, ତାହେଲେ ମୁଁ କେମିତି ହେବି? ମୁଁ ଯଦି ଖାଦ୍ୟ ଖାଉଛି, ଖାଦ୍ୟକୁ ଅନୁଭବ କରିପାରୁଛି, ଜାଣିପାରୁଛି, ଟେଷ୍ଟକୁ ଜାଣିପାରୁଛି, ଅନୁଭବ, ତାହେଲେ ଖାଦ୍ୟ ମୁଁ କେମିତି ହେବି? ଠିକ୍ ସେମିତି ମୁଁ ଯେତେବେଳେ ଦୁଃଖ ସୁଖ ଅନୁଭବ, ବିଚାର, ଭାବନା, ଏ ବୁଦ୍ଧି, ଏ ଶରୀର, ଏ ପବନ, ଏସବୁ ଜିନିଷକୁ ଅନୁଭବ କରିପାରୁଛି, ଇନ୍ଦ୍ରିୟକୁ ଜାଣିପାରୁଛି, ତାହେଲେ ମୁଁ କେମିତି ହେବି? ଏ ନିଶ୍ଚିତ ଭାବରେ ମୁଁ ଆଠାରୁ ଭିନ୍ନ। ଅର୍ଥ ମୁଁ ହେଲି ଜାଣିବା ବାଲା, ଯାହାର ଅବସ୍ଥିତିରେ ଶରୀର ବଞ୍ଚିଛି, ଯାହାର ଅବସ୍ଥିତିରେ ଏ ଜିନିଷ ଜଣାପଡ଼ୁଛି, ସେ କୁହାଯାଏ ଶିବ। ଏଇ ଶିବ ଯେତେବେଳେ ଶରୀର ଭିନ୍ନ ହୋଇଯାଏ, ଶରୀର ଶବ ହୋଇଯାଏ। ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲା ମୁଁ ଆପଣଙ୍କୁ ଏଇଆକୁ ବୁଝାଉଛି। ଏହାକୁ କହେ ମୁଁ ପରମ ଆଧ୍ୟାତ୍ମିକତା, ପ୍ରକୃତ ଆଧ୍ୟାତ୍ମିକତା। ଏ କାହିଁକି ଶରୀରରେ ଯୋଡ଼ି ହେଲା, ଆକୁ ଆଉ କେତେବେଳେ ବୁଝିବା। ପରମ ଆନନ୍ଦ, ପରମ ଅନୁଭବ, ଶରୀରର ପାଟର୍ନସରୁ ମୁକ୍ତି ଏବଂ ଶ୍ରେଷ୍ଠ ଅଭିବ୍ୟକ୍ତି। ଅଭିବ୍ୟକ୍ତି କର୍ମ, ଶାରୀରିକ କର୍ମ କରିବ, ମାନସିକ କର୍ମ କରିବ, ଆର୍ଥିକ କର୍ମ କରିବ, ପାରିବାରିକ କର୍ମ କରିବ, ସାମାଜିକ କର୍ମ କରିବ, ନିଜକୁ ବୁଝିବ। ଆଧ୍ୟାତ୍ମ କର୍ମ ନିଜକୁ ବୁଝିବ, ମୁଁ ଏଇଥିପାଇଁ ଆସିଛି, ଏଇ ଖେଳ କରୁଛି। ସବୁ ଦୁଃଖ ସମାପ୍ତ, ସବୁ ଯନ୍ତ୍ରଣା ସମାପ୍ତ। ଏହାକୁ କୁହାଯାଏ ସେଲ୍ଫ ରିଏଲାଇଜେସନ୍, ଆତ୍ମସାକ୍ଷାତକାର। ଆପଣ ମନରେ ପ୍ରଶ୍ନ ଆସିବ, ସାର୍ କ'ଣ ମୁଁ ଆଜି ଜାଣିଦେଲି ହେଇଗଲା? ନା, ଆପଣ ଆଜି ଜାଣିଲେ ଯେ ଆପଣ ଆକାଉଣ୍ଟରେ ଏତିକି ଟଙ୍କା ଅଛି ବୋଲି, ଆପଣ ତାକୁ ପ୍ରୋସେସ୍ ମଧ୍ୟରେ ଗଲେ ସେ ପଇସାକୁ ଆପଣ ପାଇପାରିବେ। ବ୍ୟାଙ୍କକୁ ଯିବେ, ବୁଝିବେ, ସୁଝିବେ। ଠିକ୍ ସେମିତି ଆପଣଙ୍କୁ ଆକୁ ଲଗାତାର ଆପଣ କାମ କରିବାକୁ ପଡ଼ିବ। ଯେଉଁଦିନ ଆପଣ ଲଗାତାର, ସେଥିପାଇଁ ମୁଁ ସମସ୍ତେ କହେ 3 ମାସ 6 ମାସ ସମୟ ଦେଲେ, ଲଗାତାର ଯେତେବେଳେ ଆପଣ କାମ କଲେ, ଆପଣ ଦିନେ ଆପଣ କ'ଣ ହେବେ? ସେଲ୍ଫ ରିଏଲାଇଜେସନ୍ରୁ ସେଲ୍ଫ ଷ୍ଟାବିଲାଇଜେସନ୍।
ଅର୍ଥ ଅନୁଭବରୁ ନିଜେ ବନିଯିବା। ଆପଣ ଧୀରେ ଧୀରେ ଆକୁ ଅନୁଭବ କରିବେ, ଦିନେ ନିଜେ ବନିଯିବେ ଯେ ମୁଁ ଏଇ ବୋଲି। ଦୁଃଖ ଆସିବ ଯିବ, ଚିନ୍ତା ଆସିବ ଯିବ, କଷ୍ଟ ଆସିବ ଯିବ, ମନ ଛଟପଟ କରିବ ଯିବ, ଆସିବ ଯିବ। ଆପଣ ସବୁ ଜିନିଷ ଦେଖିପାରିବେ, ଦ୍ରଷ୍ଟା ହେଇଯିବେ। ଏଇ ହେଉଛି ଶ୍ରେଷ୍ଠ ଆଧ୍ୟାତ୍ମିକତା, ଏଇ ହେଉଛି ପରମାତ୍ମା। ଆଉ ଏଇ ଦ୍ରଷ୍ଟା ହେଉଛି ମୁଁ। ଦ୍ରଷ୍ଟା, ଦୃଷ୍ଟି, ଦୃଶ୍ୟ। ଦ୍ରଷ୍ଟା, ଦୃଷ୍ଟି, ଦୃଶ୍ୟ। ଅର୍ଥ ଦ୍ରଷ୍ଟା ହେଲି ମୁଁ, ମୁଁ ହେଲି ଚେତନା। ଦୃଷ୍ଟି ଯେଉଁ ଅନୁଭବ କଲେ, ଦୃଶ୍ୟ ଏ ଶରୀର, ମନ, ଫିଲିଙ୍ଗସ୍, ଅନୁଭବ, ଏସବୁ ହେଲା ଦୃଶ୍ୟ। ଯେତେବେଳେ ସବୁ ଏକାକାର ହେଇଗଲେ, କିଛି ନାହିଁ, ମନ ହେଇଗଲା, ଶୂନ୍ୟ ହେଇଗଲା, ସେ ହେଲେ ପରମ ଶ୍ରେଷ୍ଠ ପରମ ଚୈତନ୍ୟ ଅବସ୍ଥା। ଏଇଆକୁ ଜାଣିବା ପାଇଁ ଆମେ ଆସିଛନ୍ତି। ମନର ସମସ୍ତ ଜଞ୍ଜାଳରୁ ମୁକ୍ତ ହେବା ହେଉଛି ଆମର ଜନ୍ମଗତ ଅଧିକାର। କାରଣ ଇଏ ସବୁ ମୋ ଠାରୁ ସୃଷ୍ଟି, ଇଏ ମୋ ନୁହଁ। ବୁଝନ୍ତୁ, ସମସ୍ତ ପଦାର୍ଥ ମୋ ଠାରୁ ସୃଷ୍ଟି, ଏ ଯେଉଁ ମନରୁ ସୃଷ୍ଟି, ଏଇ ମନ ହେଉଛି ମୁଁ। ଆଉ ଏ ମୁଁ କେବଳ ଜଣେ ନୁହଁ, ଇଏ ହେଉଛି ବ୍ରହ୍ମାଣ୍ଡର ଯେତେ ଯାକ ଅଛନ୍ତି ସମସ୍ତେ ଗୋଟିଏ ମୁଁ। ଏଇ ହେଉଛି ପରମାଧ୍ୟାତ୍ମିକତା। ଏହାକୁ ଜାଣିବା ଜରୁରୀ। ତେଣୁ ଆକୁ ଜାଣନ୍ତୁ, ଆକୁ ପ୍ରୟାସ କରନ୍ତୁ, ବୁଝନ୍ତୁ। ସମସ୍ତ ଜଞ୍ଜାଳ ଗୋଟିଏ ଚୁଟକିରେ ସମାପ୍ତ। ଯେତେବେଳେ ଆପଣ ଆକୁ ଜାଣିଦେଲେ ଯେ ମୁଁ ଇଏ ନୁହଁ, ମୁଁ ଏ ଜିନିଷକୁ ଦେଖିବା ବାଲା, ମୁଁ ନା ଶରୀର, ନା ମନ, ନା ଅନୁଭବ, ନା ଯନ୍ତ୍ରଣା, ନା ଦୁଃଖ, ମୁଁ ଆର ପାରରେ ଆକୁ ଦେଖିବା ବାଲା, ଅନୁଭବ କରିବା ବାଲା। କିନ୍ତୁ ଇଏ ମୋ ସହିତ ଯୋଡ଼ା ହେଇନି, ଖାଲି ମୁଁ ଦେଖିପାରୁଛି, ସେପାରେଟଲି ଦେଖିପାରୁଛି। ଇଏ ହେଉଛି ଶ୍ରେଷ୍ଠ ଆଧ୍ୟାତ୍ମିକତା। ଏ ଭିଡ଼ିଓକୁ ଭଲ ଭାବରେ ବୁଝିବେ। ଯଦି ଆପଣଙ୍କୁ ଲାଗୁଛି ଅନ୍ୟ ଲୋକଙ୍କର ଏ ଜରୁରୀ, ସେୟାର କରିବେ। ଯଦି ଆପଣଙ୍କୁ ଲାଗୁଛି ଆଗକୁ ଆହୁରି ବହୁତ ଜିନିଷ ଜାଣିବା କଥା, ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଆଜି ଏ ଭିଡ଼ିଓ ଟିକେ ବିରାମ ଦେବା। ଧନ୍ୟବାଦ, ଖୁସି ରୁହନ୍ତୁ।